ଏନଡିଟିଭି ଉପରେ ଲାଗିଥିବା ବ୍ୟାନ୍କୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏହି ବ୍ୟାନ୍କୁ ସ୍ଥଗିତ ରଖିଛି। ପଠାନକୋଟ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଲାଇଭ୍ ଶୋ କରିଥିବା କାରଣରୁ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ଏନଡିଟିଭି ଇଣ୍ଡିଆର ପ୍ରସାରଣକୁ ଆସନ୍ତା 9 ତାରିଖରେ 24 ଘଣ୍ଟା ପାଇଁ ପ୍ରସାରଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏହା ସହ କେଆର୍ ୱାର୍ଲଡ ଟିଭିକୁ 7 ଦିନ ଏବଂ ଆସାମର ନ୍ୟୁଜ୍ ଟାଇମ୍ ଟିଭି ଚ୍ୟାନେଲକୁ ଗୋଟିଏ ଦିନ ପାଇଁ ପ୍ରସାରଣ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଗୋଟିଏ ଦିନ ପାଇଁ ପ୍ରସାରଣ ବନ୍ଦ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଏନଡିଟିଭି ଇଣ୍ଡିଆ। ଯେଉଁ ଆଧାରରେ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଗୋଟିଏ ଦିନ ପ୍ରସାରଣ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛି, ତାହାକୁ ଏନଡିଟିଭି ଇଣ୍ଡିଆ ଖଣ୍ଡନ କରିଛି। ଅନ୍ୟ ନ୍ୟୁଜ୍ ଚ୍ୟାନେଲ ଏବଂ ନ୍ୟୁଜ୍ ପେପର ମଧ୍ୟ ସେହିଦିନ ସମାନ ତଥ୍ୟ ପ୍ରଦାନ କରିଥିବା ସୁପ୍ରିମକୋର୍ଟଙ୍କ ନିକଟରେ ଦର୍ଶାଯାଇଛି। ଏହାଦ୍ୱାରା ଗଣମାଧ୍ୟମଠାରୁ ସ୍ୱାଧୀନତା ଛଡ଼ାଯାଉଥିବା ନ୍ୟୁଜ୍ ଚ୍ୟାନେଲ ଅଭିଯୋଗ କରିଛି।
ଦିଲ୍ଲୀରେ ଦେଖାଦେଇଥିବା ଭୟଙ୍କର ବାୟୁ ପ୍ରଦୂଷଣ ସ୍ଥିତିରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ତେବେ ସ୍ଥିତି ଏବେ ମଧ୍ୟ ଉଦ୍ବେଗଜନକ ରହିଛି। ଆଜି ମଧ୍ୟ ଅନେକ ସ୍ଥାନରେ ସାଧାରଣ ଜୀବନଯାତ୍ରା ବହୁମାତ୍ରାରେ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଥିଲା। ଅଧିକାଂଶ ସ୍ଥାନରେ ପ୍ରଦୂଷଣର ମାତ୍ରା ନିର୍ଦ୍ଧାରିତ ସୀମାଠାରୁ ବହୁ ଗୁଣରେ ଅଧିକ ରହିଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକଙ୍କୁ ମାସ୍କ ବା ମୁଖା ପିନ୍ଧି ଘରୁ ବାହାରିବାକୁ ପଡୁଛି।
जैसा कि आप देख रहे हैं, वातावरण में कितना प्रदूषण है, जिसकी वजह से काफ़ी परेशानी हो रही है। सांसों लेने में प्रॉब्लम हो रही है, घुटन हो रही है, आंखों में जलन सी हो रही है, जिसकी वजह से मैं खुद और मेरे साथ मेरे बच्चे भी हैं, उनको भी मैं इंसिस्ट कर रहा हूं कि वो मास्क लगा करके स्कूल जाएं।
मेरी आंखों में ना जलन होती है, खांसी होती है मेरे को, इसलिए माजी बाबा ने बोला है कि पॉल्यूशन हो रहा है, इसलिए मास्क लगाना चाहिए।
हमें सांस लेने में दिक्कत होती है और आंखों में भी बहुत ज़्यादा जलन हो रही है, खांसी जुकाम वगैरह बढ़ रहा है बहुत ज़्यादा। दिवाली पे बहुत ज़्यादा पॉल्यूशन हुआ है, इसको कम करना चाहिए हमें।
ସ୍ଥିତିର ମୁକାବିଲା କରିବାକୁ କେନ୍ଦ୍ର ସରକାର ଆଜି ଏକ ଜରୁରୀକାଳୀନ ବୈଠକ ଡକାଇଥିଲେ। ଏଥିରେ ପଡ଼ୋଶୀ ରାଜ୍ୟ ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ପରିବେଶ ମନ୍ତ୍ରୀ ଯୋଗ ଦେଇଥିଲେ। ରାଜ୍ୟ ସରକାର ହିଁ ଏଥିପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି କେନ୍ଦ୍ର ପରିବେଶ ମନ୍ତ୍ରୀ ଅନିଲ ଡାଭେ କହିଛନ୍ତି। ମାତ୍ରାଧିକ ଧୂଳି ହିଁ ଏହି ପ୍ରଦୂଷଣ ପାଇଁ ଦାୟୀ ବୋଲି ଡାଭେ କହିଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏଥିପାଇଁ ପଦକ୍ଷେପ ନିଆଯାଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚାରିଆଡ଼େ ଜଳସିଞ୍ଚନ କରାଯାଉଛି। ସହରର ସମସ୍ତ ମୁଖ୍ୟ ରାସ୍ତାରେ ଏହି ଜଳସିଞ୍ଚନ କରାଯାଉଛି। ଜେଟ୍ ପ୍ରେସର ପମ୍ପ ଟେକ୍ନିକ୍ ସହାୟତାରେ ଏହି ସିଞ୍ଚନ କରାଯାଉଛି।
राज्य सरकारें इमरजेंसी के आधार पर उसको अभी और इसी समय करना शुरू नहीं करेगी तो समस्या बढ़ेगी ही बढ़ेगी। सड़कों के ऊपर पानी छींटना, सड़कों के ऊपर ठीक से सुबह सुबह झाड़ू लगना, ये जरूरी है। अब इसके संबंध में तो उनको तो राज्य को करना है, फिर नहीं होगा तो फिर सेंट्रल और फिर कोई ना कोई एजेंसी उसमें आई जाती है।
कल हमने 10 उपाय बताए हैं, इसके अंदर बहुत सारी चीज़ें की गई हैं, उन पर किया जा रहा है। कल उप मुख्यमंत्री हमारे एनवायरनमेंट मिनिस्टर खुद बॉर्डर पे गए थे। ट्रक्स जो आ रहे हैं उनके बहुत सारे ट्रकों के चालान किए जा रहे हैं। दिल्ली के अंदर जितने भी ओवरलोडेड ट्रक आ रहे हैं जिसकी वजह से पोल्यूशन होता है, बिना पोल्यूशन सर्टिफिकेट के आ रहे हैं, नॉन डेस्टाइंड ट्रक्स है, सबको बंद किया जा रहा है। पूरी सख्ती से काम कर रहे हैं। 5 दिन के लिए कंस्ट्रक्शन को भी बंद कर दिया गया है, स्कूलों को छुट्टी की गई है और पूरी सख्ती से जिसके भी तरीके से और आगे भी इसको बढ़ाया जाएगा।
ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ଉଭୟ ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ପରସ୍ପର ଉପରେ ଦୋଷାରୋପ ନ କରି ସ୍ଥିତି ସୁଧାରିବା ଦିଗରେ କାମ କରନ୍ତୁ ବୋଲି ଏନ୍ଜିଟି କହିଛି। ଆଜି ଏନ୍ଜିଟି ଡକାଇଥିବା ଏକ ବୈଠକରେ ଦିଲ୍ଲୀ ସରକାରଙ୍କୁ ଏହି ପ୍ରସଙ୍ଗରେ 5ଟି ପ୍ରଶ୍ନ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ହେଲିକପ୍ଟରକୁ ଭିଆଇପି ସେବାରେ ଲଗାଯାଉଥିବା ବେଳେ ଜଳସିଞ୍ଚନ କାର୍ଯ୍ୟରେ କାହିଁକି ବ୍ୟବହାର କରାଯାଉନାହିଁ ବୋଲି ପ୍ରଶ୍ନ କରିଛି ଏନ୍ଜିଟି।
तो दिल्ली गवर्नमेंट को ये एनजीटी ने कहा कि आप जो ये हेलीकॉप्टर का यूज़ है क्या सिर्फ वीवीआईपीज के लिए करेंगे या फिर जो दिल्ली की जनता का जो सेहत है उसको ध्यान में रख के आर्टिफिशियल रेनिंग को भी कुछ आप सोच रहे हैं। तो इस पे आज कोर्ट ने डायरेक्ट करा है, एनजीटी ने डायरेक्ट करा है दिल्ली गवर्नमेंट को कि इस पे आप हमें कल तक बताएंगे कि आप क्या कदम उठा रहे हैं।
ଆଜି ନୂଆଦିଲ୍ଲୀଠାରେ କଂଗ୍ରେସ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅନୁପସ୍ଥିତିରେ ଉପସଭାପତି ରାହୁଲ ଗାନ୍ଧୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସୋନିଆ ଗାନ୍ଧୀ ବୈଠକକୁ ଆସିନଥିଲେ। ତେବେ ଆଜିର ବୈଠକରେ ରାହୁଲ ଗାନ୍ଧୀଙ୍କୁ ଦଳର ଦାୟିତ୍ୱ ନେବାକୁ ପ୍ରସ୍ତାବ ଆଗତ ହୋଇଥିଲା। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନି ରାହୁଲ ଗାନ୍ଧୀଙ୍କ ନାଁ ସୁପାରିଶ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସମେତ କଂଗ୍ରେସ ୱାର୍କିଂ କମିଟିର ସମସ୍ତ ସଦସ୍ୟ ଏହାକୁ ସମର୍ଥନ ବି କରିଥିଲେ। ଦଳର ହାଇକମାଣ୍ଡଙ୍କୁ ଭେଟି ଏହାପରେ ଜଣାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଦଳର ଅନ୍ତରୀଣ ନିର୍ବାଚନ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ହିଁ ଅଧ୍ୟକ୍ଷା ପଦରେ ରହିବେ ବୋଲି ସିଡବ୍ଲ୍ୟୁସି ନିଷ୍ପତ୍ତି ନେଇଥିଲା। ଏପଟେ କଂଗ୍ରେସ କାର୍ଯ୍ୟକାରିଣୀରେ ଅଧ୍ୟକ୍ଷତା କରି ଉପସଭାପତି ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। କେନ୍ଦ୍ରକୁ କଡ଼ା ସମାଲୋଚନା କରି ରାହୁଲ କହିଥିଲେ ଯେ ବିଜେପି ସରକାର କ୍ଷମତା ନିଶାରେ ଅନ୍ଧ ହୋଇପଡ଼ିଛି। ଦେଶର ଅଭିବ୍ୟକ୍ତିର ଅଧିକାର ଲୋକଙ୍କଠାରୁ ଛଡ଼ାଇ ନିଆଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ସେହିପରି ମୋଦିଙ୍କ ଶାସନରେ ଦଳିତ ଏବଂ ଆଦିବାସୀଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି ବୋଲି ସେ ଅଭିଯୋଗ କରିଥିଲେ।
ଏ ଅବସରରେ ଥେରେସା କହିଛନ୍ତି ଯେ ଭାରତ ସହ ବ୍ରିଟେନର ଏକ ସ୍ୱତନ୍ତ୍ର ସମ୍ପର୍କ ରକ୍ଷା କରିଆସିଛି। ଟେକ୍ ସମିଟ୍ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାରେ ସହାୟକ ହେବ। ସେହିଭଳି ଥେରେସା କହିଛନ୍ତି, ଭାରତୀୟ ନିବେଶ ଦ୍ୱାରା ବ୍ରିଟେନ ଅର୍ଥନୀତିରେ ବିବିଧତା ଆସିବାର ସମ୍ଭାବନା ସୃଷ୍ଟି ହେବ। ପରେ ଉଭୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଥିଲା। ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ମିଳିତ ବିବୃତ୍ତି ଜାରି କରାଯାଇଥିଲା।
Here today, we've signed a new programme of cooperation to strengthen the protection and enforcement of intellectual property rights, which provides greater certainty for business. And the UK will share technical expertise on issues such as deregulation and tax to help make India an easier place to do business. We've also agreed to establish structured talks at officials level.
India-UK ties are truly special. May and I jointly inaugurated the India-UK Tech Summit. It marked a fitting celebration of 2016 as the India-UK Year of Education, Innovation and Research. Science and technology is a vibrant and fast-growing space in our partnership.
ଆଜି ଅପରାହ୍ନରେ ଥେରେସା ଅମର ଯବାନ ଜ୍ୟୋତିକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଥେରେସା 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ୟୁରୋପ ବାହାରେ କୌଣସି ଦେଶ ଯାତ୍ରା କରିବା ପାଇଁ ଭାରତକୁ ବାଛିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଷ୍ଟଣ୍ଟ ହେଲା କାଳ। ବାଙ୍ଗାଲୋର ଏକ ଫିଲ୍ମ ପାଇଁ ଷ୍ଟଣ୍ଟ ସିନ୍ ଦେଇ ଦୁଇ କନ୍ନଡ଼ ଅଭିନେତା ନିଖୋଜ। ଏହି ଦୁଇ ଅଭିନେତାଙ୍କ ନାଁ ଉଦୟ ଓ ଅନିଲ। ବାଙ୍ଗାଲୋରଠାରୁ 36 କିଲୋମିଟର ଦୂର ଟିପାଗଣ୍ଡାନ ହିଲ୍ ରିଜର୍ଭୟରେ ଏକ ଫିଲ୍ମର ସୁଟିଂ ଚାଲିଥିବା ବେଳେ ଏହି ଦୁଇ ଜଣଙ୍କୁ ହେଲିକପ୍ଟରରୁ ଡେଇଁବାର ସିନ୍ ଦେବାର ଥିଲା। ତେବେ ହେଲିକପ୍ଟରରୁ ପାଣି ଭିତରକୁ ଡେଇଁ ପଡ଼ିବା ପରେ ଅଭିନେତା ଦୁଇ ଜଣ ଆଉ ବାହାରି ପାରିନଥିଲେ। ଅଗ୍ନିଶମ ବିଭାଗ ଏବଂ ଜରୁରୀକାଳୀନ ସେବା ବିଭାଗକୁ ଖବର ଦେବା ପରେ ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏ ଦୁଇ ଅଭିନେତା ନିର୍ଦ୍ଦେଶକ ନାଗେଶକରଙ୍କ ଫିଲ୍ମ ମସ୍ତି ଗୁଡି ପାଇଁ ସୁଟିଂ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏ ଫିଲ୍ମରେ କନ୍ନଡ଼ ଅଭିନେତା ଦୁନିଆ ବିଜୟ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି। ହେଲିକପ୍ଟରରୁ ଡେଇଁବା ବେଳେ ବିଜୟ ମଧ୍ୟ ସେମାନଙ୍କ ସହ ଡେଇଁଥିଲେ। ତେବେ ସେ ପହଁରି ପହଁରି କୂଳରେ ପହଞ୍ଚି ଯାଇଥିଲେ। ବିଜୟ ସେଫ୍ଟି ଭେଷ୍ଟ ପିନ୍ଧିଥିବା ବେଳେ ଷ୍ଟଣ୍ଟ ଅଭିନେତା ଦୁଇ ଜଣ ବିନା ସେଫ୍ଟି ଭେଷ୍ଟରେ ପାଣିକୁ ଡେଇଁଥିଲେ।
ଆସୁଛି ଆକ୍ସନ ଷ୍ଟାର ଅକ୍ଷୟ କୁମାରଙ୍କ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥା। ଫିଲ୍ମରେ ଅକ୍ଷୟ କୁମାର ଲିଡ୍ ରୋଲରେ ଥିବାବେଳେ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ ଭୂମି ପେଡନେକର। ଫିଲ୍ମର ସୁଟିଂ ନନ୍ଦଗାଁରେ ଚାଲିଥିବା ବେଳେ ସୁଟିଂ ସେଟ୍ର ଏକ ଫଟୋକୁ ଅକ୍ଷୟ କୁମାର ଟ୍ୱିଟରରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅକ୍ଷୟ ଏବଂ ଭୂମି ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। ଫିଲ୍ମଟି ଆସନ୍ତା ବର୍ଷ ପରଦାକୁ ଆସିବ। ସୁପରହିଟ୍ ଫିଲ୍ମ ବାହୁବଲୀକୁ ନେଇ ଅଭିନେତ୍ରୀ କାଜଲ ଅଗ୍ରୱାଲଙ୍କ ବୟାନ। ଆଗକୁ ଯେବେ ବି ବାହୁବଲୀ 3 ତିଆରି ହେବ, ସେଥିରେ ଆକ୍ଟିଂ ପାଇଁ ସେ ସବୁକିଛି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ବାହୁବଲୀରେ କାମ କରିପାରିନଥିବାରୁ ସେ ଦୁଃଖିତ ନୁହନ୍ତି ବୋଲି କହିଛନ୍ତି। ଏହାସହ ବାହୁବଲୀକୁ ନେଇ ସେ ବେଶ୍ ଗର୍ବିତ ବୋଲି ମଧ୍ୟ କହିଛନ୍ତି। କ୍ରିକେଟ ଥିମ୍ରେ କ୍ରିକେଟର ଯୁବରାଜ ସିଂଙ୍କ ବାହାଘର କାର୍ଡ, ଯେଉଁଥିରେ ଯୁବରାଜ ଏବଂ ତାଙ୍କ ବାନ୍ଧବୀ ହେଜଲଙ୍କ ଆନିମେଟେଡ୍ ଇମେଜ ସ୍ଥାନ ପାଇଛି। କାର୍ଡକୁ କ୍ରିକେଟ ଗ୍ରାଉଣ୍ଡରେ ଖେଳାଳି ଫିଲ୍ଡିଂ କରିବା ଭଳି ସଜାଯାଇଛି। ସୂଚନା ଅନୁସାରେ ଆସନ୍ତା ନଭେମ୍ବର 30ରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବେ। ଡିସେମ୍ବର 7ରେ ରହିଛି ରିସେପସନ ପାର୍ଟି। ଏହି ବିବାହକୁ ଏକ କ୍ରିକେଟ ଷ୍ଟାଇଲରେ ନାମକରଣ କରାଯାଇଛି, ଯାହାର ନାମ ରହିଛି ଯୁବରାଜ ହେଜଲ ପ୍ରିମିୟର ଲିଗ୍। ନିର୍ଦ୍ଦେଶକ ରାମଗୋପାଳ ବର୍ମା ତାଙ୍କ ନୂଆ ଇଣ୍ଟରନ୍ୟାସନାଲ ଫିଲ୍ମ ନ୍ୟୁକ୍ଲିୟର ସମ୍ପର୍କରେ ଘୋଷଣା କରିଛନ୍ତି। ଏହା ତାଙ୍କ ପ୍ରଥମ ଆନ୍ତର୍ଜାତିକ ପ୍ରୋଜେକ୍ଟ। 340 କୋଟି ଟଙ୍କାର ବଜେଟ୍ରେ ଏହା ନିର୍ମିତ ହେବ ବୋଲି ସେ କହିଛନ୍ତି। ଟ୍ୱିଟରରେ ଫିଲ୍ମର ପୋଷ୍ଟର ସହ ସେ ଏହା ସେୟାର କରିଛନ୍ତି। ଏଥିରେ ବଲିଉଡ ଷ୍ଟାରଙ୍କ ସହ ଅନେକ ବିଦେଶୀ କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଆତଙ୍କବାଦ ପ୍ରସଙ୍ଗକୁ ନେଇ ସେ ଏହି ଫିଲ୍ମ କରିଛନ୍ତି। ନ୍ୟୁକ୍ଲିୟର ବୋମା ଯେତେବେଳେ ଭୁଲ ହାତରେ ଲାଗିଯାଏ, ସେତେବେଳେ ଦୁନିଆ କିଭଳି ଭୟାବହ ପରିସ୍ଥିତିର ସାମ୍ନା କରେ, ତାହା ହିଁ ଫିଲ୍ମର ବିଷୟବସ୍ତୁ ବୋଲି ସେ କହିଛନ୍ତି।
ଭୁବନେଶ୍ୱରରେ ପହଞ୍ଚିଛି ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପାର୍ଥିବ ଶରୀର। ମର ଶରୀରକୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ନିଆଯାଇଛି। ଲୁଲୁଙ୍କ ଶେଷ ଦର୍ଶନ ପାଇଁ ସମର୍ଥକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଏକ ସ୍ୱତନ୍ତ୍ର ଗାଡ଼ିରେ ମରଶରୀରକୁ ନିଆଯାଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସମର୍ଥକ ଲୁଲୁ ଭାଇ ଅମର ରହେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ବେଳକୁ ସେଠାରେ ଭିଡ଼ ଜମାଇ ସାରିଥିଲେ ତାଙ୍କ ସମର୍ଥକ ଓ ପ୍ରଶଂସକ।
ମୁଁ ତାଙ୍କ ବିଷୟରେ ବର୍ଣ୍ଣନା କରିପାରୁନି। ଲୁଲୁ ବାବୁର ଯେଉଁ ବ୍ୟକ୍ତିତ୍ୱ ଥିଲା ସେ ଅବର୍ଣ୍ଣନୀୟ। ମୁଁ କ'ଣ ତାଙ୍କ ବିଷୟରେ କହିବି? ସାରା ଓଡ଼ିଶାର ସେ ଗୋଟେ ସୁନାମଧନ୍ୟ ସୁଯୋଗ୍ୟ ସନ୍ତାନ ଥିଲା। ଆଜି ଖାଲି ବ୍ରହ୍ମଗିରି ନୁହେଁ, ସାରା ଓଡ଼ିଶା ଗୋଟିଏ ସୁପୁତ୍ର ହରାଇଛି।
ହୃଦୟରେ ଅଛି, ମୋ ହୃଦୟରେ ଅଛି। ସେ ନାହାନ୍ତି ବୋଲି ମୁଁ ବିଶ୍ୱାସ କରୁନି। ହୃଦୟଟା ଛୋଟ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱଟା ବିଶାଳ, ରଖିହବ କି? ପରିବାରର ସବୁଠୁ ବଡ଼ ସିଏ।
ଏବଂ ସିଏ କୌଣସି ଲୋକଙ୍କୁ ପଚାରନ୍ତିନି ଯେ ତୁ କୋଉ ଦଳର, କୋଉଠିକାର, କୋଉ କନଷ୍ଟିଚୁଏନ୍ସିର। ସେ ସବୁ ଲୋକଙ୍କୁ ଓଡ଼ିଶାବାସୀ ଭାଇ ଭଲ ପାଇ ସବୁ ଲୋକଙ୍କ ପାଇଁ କାମ କରୁଛନ୍ତି, ଯାହାର ଫଳସ୍ୱରୂପ ଆପଣ ଦେଖୁଥିବେ ଜନାରଣ୍ୟ।
ଗତକାଲି ରାତି 10ଟା 14 ମିନିଟ୍ରେ ଦିଲ୍ଲୀର ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଂଗ୍ରେସର ସେହି ଲଢୁଆ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଲୁଲୁ। କିଡନୀ ସମେତ ଶରୀରର ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ ହୋଇପଡ଼ିଥିବାରୁ ତାଙ୍କୁ ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ଗତକାଲି ଫେଲ୍ ମାରିଥିଲା। ଲୁଲୁଙ୍କ ମୃତ୍ୟୁ ଖବର ବିଜୁଳି ବେଗରେ ପ୍ରଚାରିତ ହେବା ମାତ୍ରେ ହସ୍ପିଟାଲ ଆଗରେ ପହଞ୍ଚି ଯାଇଥିଲେ ବହୁ ରାଜନେତା ଓ ସମର୍ଥକ।
ଘରେ ଘରେ ସବୁଠି ସେଇ ଚର୍ଚ୍ଚା। ଗାଁ ମୁରବୀ ଶୂନ୍ୟ ହେଇଗଲା। ଗାଁକୁ ଦିଗ୍ଦର୍ଶନ ଦେବାକୁ ଆଉ ଜଣେ ସେମିତି ପୁଅ ଜନ୍ମ ହେବ ନାହିଁ, ଏଇ କଥା ଗାଁକୁ ଆନ୍ଦୋଳନ କରୁଛି।
ସମସ୍ତଙ୍କ ଆଖିରେ ଲୁହ ବହୁଥିଲା। ଲୁଲୁ ବାବୁ ଆମକୁ ଲୁହ ଦେଇଗଲେ, ବ୍ରହ୍ମଗିରିକୁ ଗୋଟିଏ ମୁରବୀ ଶୂନ୍ୟ କରିଦେଇଗଲେ। ଏ ଥିଲା ସବୁ ଦଳ ଲୋକଙ୍କର ଭାବନା ଓ ଚେତନା।
ଲୁଲୁଙ୍କ ବିୟୋଗରେ ରାଜ୍ୟ କଂଗ୍ରେସ ଭବନରେ ଆୟୋଜନ ହୋଇଥିଲା ଶୋକସଭା। ଯୋଗ ଦେଇଥିଲେ ବହୁ ନେତା ଓ ସମର୍ଥକ। ସେହିଭଳି ଲୁହରେ ଭିଜିଛି ପୁରୀ ଜିଲ୍ଲାର ଗଡ଼ରଡ଼ଙ୍ଗ ଗାଁ। ଠିକ୍ ସେହିପରି ଲୁଲୁଙ୍କ କର୍ମଭୂମି ବ୍ରହ୍ମଗିରି ବ୍ଲକ କଂଗ୍ରେସ ଅଫିସ ତଥା ଇନ୍ଦିରା ଭବନରେ ମଧ୍ୟ ଦିଆଯାଇଛି ଗଭୀର ଶ୍ରଦ୍ଧାଞ୍ଜଳି। ମଙ୍ଗଳବାର ସକାଳ 9ଟାରେ ଆରମ୍ଭ ହେବ ଲୁଲୁ ମହାପାତ୍ରଙ୍କ ଅନ୍ତିମ ଶୋଭାଯାତ୍ରା। ରାଜ୍ୟ କଂଗ୍ରେସ ମୁଖ୍ୟାଳୟରୁ ମରଶରୀରକୁ ପ୍ରଥମେ ବିଧାନସଭା ପରିସରକୁ ନିଆଯିବ। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇ ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯିବ। ସେଠାରୁ ତାଙ୍କ ଗାଁ ଗଡ଼ରଡ଼ଙ୍ଗକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। ମହାନଦୀ ପ୍ରସଙ୍ଗରେ ଏଥର ଆରପାର ଲଢ଼େଇ, କାରଣ ବିଜେଡି ଓଡ଼ିଶାର ଜୀବନରେଖା ସହିତ ଜଡ଼ିତ ଏ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେବା ସହ କୋର୍ଟରେ ବି ଲଢ଼ିବ ବୋଲି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଡାକରା ଦେଇଛନ୍ତି। ଏନେଇ ଆଜି ବସିଥିବା ବିଜେଡିର ବୈଠକରେ ଆନ୍ଦୋଳନର ରୂପରେଖ ସ୍ଥିର ହେବା ସହ ରଣନୀତି ଚୂଡ଼ାନ୍ତ ହୋଇଛି। ଆସନ୍ତା 11 ତାରିଖରେ କଟକ ମହାନଦୀ ପଠାରୁ ହିଁ ମୁଖ୍ୟମନ୍ତ୍ରୀ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରିବେ। ରାଜ୍ୟର ସବୁ ପରିବାର ପାଖରେ ଏ ଲଢ଼େଇକୁ ପହଞ୍ଚିବା ଲକ୍ଷ୍ୟରେ ପ୍ରାୟ 83 ଲକ୍ଷ ପରିବାରରୁ ଦସ୍ତଖତ ସଂଗ୍ରହ କରାଯିବ, ଯାହା ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ତା ସହିତ ହୀରାକୁଦଠାରୁ ପାରାଦୀପ ପର୍ଯ୍ୟନ୍ତ ପ୍ରାୟ 500 କିଲୋମିଟର ବ୍ୟାପୀ ସିଙ୍ଗଲ ହ୍ୟୁମାନ୍ ଚେନ୍ ଦଳ ପକ୍ଷରୁ କରାଯିବ। ସେପଟେ ବୈଠକରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ଓ ପୋଲାଭରମରେ କେନ୍ଦ୍ର ଆଭିମୁଖ୍ୟ ଅସନ୍ତୋଷ ସୃଷ୍ଟି କରିଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଜାଣିଶୁଣି ହସ୍ତକ୍ଷେପ କରୁନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ବିଜେପି ସରକାର ଥିବାରୁ କେନ୍ଦ୍ର ସମର୍ଥନ କରୁଛି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିବା ନବୀନ କହିଛନ୍ତି। ନବୀନ ପୂର୍ବରୁ ଉପା ସରକାରଙ୍କୁ ବି ଟାର୍ଗେଟ କରିଥିଲେ। ପଦକ୍ଷେପ ଦୃଷ୍ଟିରୁ ମହାନଦୀର ସୁରକ୍ଷା ପାଇଁ କୋର୍ଟ ଯିବାକୁ ମଧ୍ୟ ନବୀନ ଘୋଷଣା କରିଛନ୍ତି। ସେପଟେ ଦଳର ଅନ୍ୟ ନେତାମାନେ ମଧ୍ୟ କେନ୍ଦ୍ର ଉପରେ ବର୍ଷିଛନ୍ତି।
ଇସ୍ୟୁରେ ମଧ୍ୟ କେନ୍ଦ୍ର ସରକାରଙ୍କ ସିନ୍ସିୟରିଟି ଥିବା ପରି ମନେ ହେଉନାହିଁ। ଓଡ଼ିଶାବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭବିଷ୍ୟତର ସୁରକ୍ଷା ପାଇଁ ଆମେ କୋର୍ଟକୁ ଯିବାକୁ ସ୍ଥିର କରିଛୁ।
ଓଡ଼ିଆ ଜାତି ବିରୁଦ୍ଧରେ ଯେଉଁ ପାପ, ଏ ପାପର ଦୁଇଟି ପାପୀ। ଆମେ ଗୋଟିଏ ପାପୀକୁ ଭୁଲି ଯିବାର, ପ୍ରଥମ ପାପୀ ହେଉଛି କଂଗ୍ରେସ ପାର୍ଟି, ଦ୍ୱିତୀୟ ପାପୀ ହେଉଛି ବର୍ତ୍ତମାନ ଯେ ସରକାର କେନ୍ଦ୍ରରେ ଅବସ୍ଥାପିତ ହେଉଛି, ସେ ପାପକୁ ଆହୁରି ତ୍ୱରାନ୍ୱିତ କରୁଛି। ଜନମାନସରେ ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ।
ତଳ ମୁଣ୍ଡରେ ଆମେ ଯେଉଁମାନେ ଅଛୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏମାନେ ବନ୍ୟା ଅଞ୍ଚଳରୁ ମରୁଡ଼ି ଅଞ୍ଚଳକୁ ଚାଲିଯିବେ ଅତି ଚଞ୍ଚଳ, ଯଦି ଯେଉଁ ପ୍ରକଳ୍ପ ଛତିଶଗଡ଼ରେ ପ୍ଲାନ୍ କରାଯାଉଛି ସେଟା କମ୍ପ୍ଲିଟ୍ ହେବ। ଦିଲ୍ଲୀ ଦରବାରରେ ୟାକୁ ଆହୁରି ଜୋରଦାର ଦାବି ରଖିବାର ଆବଶ୍ୟକତା ଅଛି।
ତେବେ ବିଜେପି ପାଲଟା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ରାଜ୍ୟ ସରକାର ଏତେଦିନ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ବୋଲି ଦଳ କହିଛି। ପ୍ରଧାନମନ୍ତ୍ରୀଙ୍କ ଆନ୍ତରିକତା ସବୁବେଳେ ରହିଛି ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମହାନଦୀ ଇସ୍ୟୁରେ ବିଜେଡି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି।
ଯିଏ ନିଜେ ପାପୀ ସେ ଅନ୍ୟକୁ ପାପୀ ବୋଲି କହିବା ହାସ୍ୟାସ୍ପଦ। ବିଜେଡି ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ଉପଯୁକ୍ତ ଆଇନଗତ ପଦକ୍ଷେପ ନିଅନ୍ତୁ, ତା ମଧ୍ୟ ୱିଥ୍ ଫୁଲ୍ ସିନ୍ସିୟରିଟି।
16 ବର୍ଷ 17 ବର୍ଷ ଧରିକରି ଶାସନ ଗାଦିରେ ବସିଛନ୍ତି ଏବଂ କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛନ୍ତି ଏବଂ ସେଥିପାଇଁ ଅନ୍ୟକୁ ଦାୟୀ କଲେ ହେବ ନାହିଁ, ଅନ୍ୟର ଅବହେଳା ଦେଖିଲେ ହେବ ନାହିଁ। ନିଜେ ଅବହେଳା କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସିନ୍ସିୟରିଟି ଉପରେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ।
ଶିଶୁ ମଡ଼କର ଧାରା ମାଲକାନଗିରିରେ ଜାରି ରହିଥିବା ବେଳେ ଏ ଭିତରେ ଦେଖାଦେଇଛି ଆଶାର କିରଣ। ଶାନ୍ତି ମୁହଁରେ ହସ ଫୁଟିଛି। ଦାନିଗୁଡ଼ାର ଶାନ୍ତିକୁ ଜିଲ୍ଲାପାଳ ମା କାନ୍ଧରୁ ଛଡ଼ାଇ ଆଣିଥିଲେ ଚିକିତ୍ସା ପାଇଁ। ଦୁଇଟି ପିଲା ହରାଇବା ପରେ ଚିନ୍ତିତ ଥିବା ବାପା ମା ଏବେ ଟିକେ ଶାନ୍ତିର ନିଶ୍ୱାସ ମାରିଛନ୍ତି, କାରଣ ଶାନ୍ତି ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି।
କଲେକ୍ଟର ସାର୍ ମୋ ହାତରୁ ଛଡ଼େଇକି ନେଇକି ସେ ଝିଅକୁ ଭଲ ଟ୍ରିଟମେଣ୍ଟ କରିକିରି ଘରେ ଆଣିକିରି ପହଞ୍ଚେଇ ଦେଲେ। ସେ ମୋତେ ସେଦିନଠୁ ଆମେ ରୋଷେଇବାସ ବନ୍ଦ ହେଇଥିଲା। ଆଜି ମୋର ଝିଅ ଘରେ ପହଞ୍ଚିଲା। ଆଜି ଆମ ଘରେ ରୋଷେଇ ବି ଚାଲିବ। ଆମେ ଟିକେ ଝିଅର ମୁହଁ ଦେଖିଲା ପାଇଁ ବହୁତ ଖୁସି ଅଛୁ।
ମୁଇଁ କେ ସେ ଦୁଇଟା ଟୋକି ପିଲାମାନେ ମରିଗଲା, ସେମିତି କରି କରି ଆଣିଦେଇଛି ବୋଲି ଭାବତେ ରହିଲି। ସେ ଆଜି 6ଟା ବେଲେ ବଲ କରି ଆଣିଦେଲା ଆମର ଘରେ। ମୋକେ ବେଶୀ ଖୁସି ଲାଗଲା।
ଏପଟେ ମାଲକାନଗିରିରେ କେଉଁ କାରଣରୁ ରୋଗ ସଂକ୍ରମଣ ହେଉଛି, କମ୍ୟୁନିଟି ସ୍ତରରେ ସ୍ଥିତି କ'ଣ, ସେ ନେଇ ବିଶେଷଜ୍ଞ ଟିମ୍ର ରିପୋର୍ଟକୁ ଅପେକ୍ଷା କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ଖୁବ୍ ଶୀଘ୍ର ମାଇକ୍ରୋବାୟୋଲୋଜିକାଲ ଟିମ୍ ଜିଲ୍ଲାକୁ ଯିବ ବୋଲି ସେ ସୂଚନା ଦେଇଛନ୍ତି। ଅଭିଜ୍ଞ ପ୍ରଫେସରମାନଙ୍କୁ ନେଇ 8 ଜଣିଆ ଡାକ୍ତରୀ ଟିମ୍ ସେଠାରେ ଚିକିତ୍ସା କରୁଥିବା ସେ କହିଛନ୍ତି। ଏବେ କେନ୍ଦ୍ରୀୟ ବିଶେଷଜ୍ଞ ଦଳ ଓ ରାଜ୍ୟ ଟାସ୍କ ଫୋର୍ସ ସେଠାରେ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
Trained staff nurse in ICU, anaesthetist ଅଛନ୍ତି ଯେଉଁମାନେ ରିସସିଟେସନ୍ କରିପାରିବେ। ରାଉଣ୍ଡ ଦି କ୍ଲକ୍ ସର୍ଭିସ୍ ଆମର ଦିଆଯାଉଛି। ଆଜି ଆମର ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଷ୍ଟେଟ୍ରୁ ଯାଉଛନ୍ତି, ସେଠି ସେ ଷ୍ଟେସନ୍ କରିବେ ଆଉ ପାଥୋଲୋଜି ସ୍ପେଶାଲିଷ୍ଟ ପଠାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ବର୍ତ୍ତମାନ ସୁଦ୍ଧା 94 ଜଣ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ସରକାରୀ ଭାବେ ଏହି ହିସାବ କିନ୍ତୁ 83। ସେଥିରୁ ଜେଇ 30 ଓ ଏଇଏସ୍ରେ 53 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି।